ଆରେ ଏବେ 1 କୋଟି 10 ଲକ୍ଷ ଲୋକ ଦରଖାସ୍ତ ଦେଇଛନ୍ତି। ତମେ ଦେଇଛ? ଦେଇଛ କି ନାହିଁ? ଦେଇଛ। ସୁଭଦ୍ରା ଯୋଜନାରେ ପଇସା ପାଇନ? ଆଚ୍ଛା, କେତେ ଜଣ ପାଇଛ ହାତ ଟେକିଲ ଦେଖିବା। ଏଇଟା ପାଇଛନ୍ତି ଏଗୁଡ଼ା ସବୁ।
ମୁଖ୍ୟମନ୍ତ୍ରୀ ଭାବେ ସବୁ ସୀମା ପାର କଲେ ମୋହନ ମାଝୀ। ଆଉ କେବେ ନିଜ ପଦର ମର୍ଯ୍ୟାଦା ରଖିବେ ମୋହନ? ଜାଣି ଜାଣି ନିଜକୁ କାହିଁକି ଟ୍ରୋଲ କରୁଛନ୍ତି ବିଜେପି ନେତା? ହଁ ଦର୍ଶକ ବନ୍ଧୁ, ବାରମ୍ବାର ମୁଖ୍ୟମନ୍ତ୍ରୀ ପଦର ଗରିମା କ୍ଷୁଣ୍ଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେତେବେଳେ ଲୋକଙ୍କ ପାଖକୁ ଯାଇ ନିଜ ପରିଚୟ ଦେଉଛନ୍ତି ତ ଆଉ କେତେବେଳେ ଯାତ୍ରା ପେଣ୍ଡାଲକୁ ଯାଇ ସୁଭଦ୍ରା ଯୋଜନାର ପ୍ରଚାର ପ୍ରସାର କରୁଛନ୍ତି, ଯାହାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ। ଏବଂ ମୁଖ୍ୟମନ୍ତ୍ରୀ କେବେ ନିଜ ପଦର ମର୍ଯ୍ୟାଦା ରଖିବେ, ସେ ନେଇ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାତ୍ରା ପେଣ୍ଡାଲ ଉପରେ ଚଢ଼ି ଲୋକଙ୍କୁ ପ୍ରଶ୍ନ କରୁଛନ୍ତି। ସତେ ଯେପରି ମୁଖ୍ୟମନ୍ତ୍ରୀ ପଦରେ ବସିବା ପରେ ବି ମୋହନ ମାଝୀ ନିଜର ଶିକ୍ଷକତା ଛାଡ଼ି ନାହାନ୍ତି। ଆଉ ଏବେ ବି ସେ ନିଜକୁ ଶିଶୁ ମନ୍ଦିରର ଗୁରୁଜୀ ଭାବୁଥିବା ସାଧାରଣରେ ଆଲୋଚନା ହେଉଛି।
ଆରେ ଏବେ 1 କୋଟି 10 ଲକ୍ଷ ଲୋକ ଦରଖାସ୍ତ ଦେଇଛନ୍ତି। ତମେ ଦେଇଛ? ଦେଇଛ କି ନାହିଁ? ଦେଇଛ। ସୁଭଦ୍ରା ଯୋଜନାରେ ପଇସା ପାଇନ? ଆଚ୍ଛା, କେତେ ଜଣ ପାଇଛ ହାତ ଟେକିଲ ଦେଖିବା। ଏଇଟା ପାଇଛନ୍ତି ଏଗୁଡ଼ା ସବୁ। ଏପଟେ ପାଇଛନ୍ତି। ପ୍ରଥମେ ଟଙ୍କେ ପାଇଲ, ଏକାଥରେ 5000। ଆଉ ଏପଟେ ହାତ ଟେକିଲେ ଯେଉଁମାନେ, ଏକାଥରେ 5000। ତାମାନେ ଏଇଥର ପାଇଥିବ।
ଶୁଣିଲେ ତ ଦର୍ଶକ ବନ୍ଧୁ ମୁଖ୍ୟମନ୍ତ୍ରୀଙ୍କ କଥା, କିପରି ଯାତ୍ରା ପେଣ୍ଡାଲରେ ଛିଡ଼ା ହୋଇ ମୁଖ୍ୟମନ୍ତ୍ରୀ ସୁଭଦ୍ରା ପାଇଁ ପ୍ରଚାର କରୁଛନ୍ତି। ତେବେ ଏହାକୁ ନେଇ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ହେଉଛି। ବିଜେପି ସରକାର ଲୋକଙ୍କ ସରକାର ଏବଂ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ବିଜେପି ଯେଉଁ ଡିଣ୍ଡିମ ପିଟୁଛି, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏପରି କରୁଥିବା କୁହାଯାଉଛି। କିନ୍ତୁ ସେ ଜାଣି ପାରୁନାହାନ୍ତି, ଏହା କରିବା ଦ୍ୱାରା ଖୋଦ୍ ବିଜେପି ନେତା ଏବଂ ମୁଖ୍ୟମନ୍ତ୍ରୀ ନିଜକୁ ନିଜେ ଟ୍ରୋଲ କରୁଥିବା ରାଜନୈତିକ ମହଲରେ ଆଲୋଚନାର ପ୍ରସଙ୍ଗ ପାଲଟିଛି।
ଏବଂ ମୁଖ୍ୟମନ୍ତ୍ରୀ ପଦବୀର ଗୋଟେ ଗରିମା ଅଛି, ପଦର ଗୋଟେ ମର୍ଯ୍ୟାଦା ଅଛି। ସେଇଟାକୁ ଟିକେ ମୁଖ୍ୟମନ୍ତ୍ରୀ ଜଗିକି ରଖିକରି ଚଳିବେ ବୋଲିକି ଆମେ ଆଶା କରିବା ଯେ ସୁଭଦ୍ରା ଯୋଜନାକୁ ପ୍ରଚାର କରିବା ପାଇଁ କ'ଣ କେବଳ ଯାତ୍ରା ପେଣ୍ଡାଲ ଅଛି? ଏବଂ ଯାତ୍ରା ପେଣ୍ଡାଲର ପରିଚୟଟା ଆମର କ'ଣ? ଦେଖନ୍ତୁ, ପ୍ରଚାର ପ୍ରସାର କରିବା ପାଇଁ ଯେକୌଣସି ମାଧ୍ୟମକୁ ଆପଣାର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଆ ଯାତ୍ରାକୁ ନେଇକରି ଯେଉଁ ଭଳିଆ ଧାରଣା ଅଛି ଲୋକଙ୍କ ଭିତରେ, ସେଥିରେ ମୁଖ୍ୟମନ୍ତ୍ରୀ ଯାତ୍ରାଟାକୁ ନ ବାଛିଥିଲେ ଚଳିଥାନ୍ତା। କିନ୍ତୁ ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଆମେ ଆଉ କ'ଣ କହିପାରିବା? ମୁଖ୍ୟମନ୍ତ୍ରୀଙ୍କୁ ଯଦି ଲାଗୁଛି ଯେ ସୁଭଦ୍ରା ଯୋଜନାକୁ ମାନେ ଲୋକପ୍ରିୟ କରିବା ପାଇଁ ତାଙ୍କୁ ଯାତ୍ରା ମଣ୍ଡପରେ ଠିଆ ହେଇକିରି ଭାଷଣ ଦେବାକୁ ପଡ଼ିବ, ତାହେଲେ ସେଇଟା ତାଙ୍କର ଇଚ୍ଛା, ତାଙ୍କର ମାନେ ଚଏସ୍, ଆମେ ଆଉ କ'ଣ କରିପାରିବା ସେଥିରେ? ଏବଂ ମୁଖ୍ୟମନ୍ତ୍ରୀ ପଦବୀର ଗୋଟେ ଗରିମା ଅଛି, ପଦର ଗୋଟେ ମର୍ଯ୍ୟାଦା ଅଛି। ସେଇଟାକୁ ଟିକେ ମୁଖ୍ୟମନ୍ତ୍ରୀ ଜଗିକି ରଖିକରି ଚଳିବେ ବୋଲିକି ଆମେ ଆଶା କରିବା ଯେ ସୁଭଦ୍ରା ଯୋଜନାକୁ ପ୍ରଚାର କରିବା ପାଇଁ କ'ଣ କେବଳ ଯାତ୍ରା ପେଣ୍ଡାଲ ଅଛି? ଏବଂ ଯାତ୍ରା ପେଣ୍ଡାଲର ପରିଚୟଟା ଆମର କ'ଣ? ଆମର ଯେଉଁ it's a popular forum, no doubt, ବହୁତ ଲୋକ ଦେଖିବାକୁ ଯାଆନ୍ତି। କିନ୍ତୁ ଯେଉଁମାନେ ଦେଖିବାକୁ ଯାଆନ୍ତି, ସେମାନେ ମନୋରଞ୍ଜନ ପାଇଁ ଯାଆନ୍ତି। ସେମାନଙ୍କର ମନୋରଞ୍ଜନ ଭିତରେ ଆପଣ କାହିଁ ରାଜନୀତି ପୁରନ୍ତି? ଯାତ୍ରାରେ ଲୋକ ମଜା କରିବାକୁ ଯାଇଛନ୍ତି, ମନୋରଞ୍ଜନ କରିବାକୁ ଯାଇଛନ୍ତି। ତେଣୁ ଯାତ୍ରାର ମନୋରଞ୍ଜନରେ ଅନେକ ସମୟରେ ଦ୍ୱିଅର୍ଥବୋଧକ କଥା ଥାଏ, ଅନେକ ସମୟରେ ଅଶ୍ଳୀଳ ଡାଇଲଗ୍ ଥାଏ। ତ ସେଠି ଗୋଟେ ରାଜନୀତି ଭଳିଆ ଗୋଟେ ଜିନିଷ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପଦବୀରେ ଥିବା ବ୍ୟକ୍ତି ଯାଇକି ସେଠି କହିବାଟା ଅସୁନ୍ଦର ଲାଗୁଛି।
ନା, ଏଗୁଡ଼ା ଅତି ଶସ୍ତା ହେଇଯାଉଛି। ଏ ଯାତ୍ରା ପେଣ୍ଡାଲ ଗୋଟେ ମୁଖ୍ୟମନ୍ତ୍ରୀ ଯାଇ ଭାଷଣ ଦେବେ, ଲଜ୍ଜା ଲାଗୁନି? ତମେ ଦକ୍ଷତାର ସହିତ କାମ କର। ଏ ଯାତ୍ରା ପେଣ୍ଡାଲ, ସେ ସଙ୍ଗୀତ ପେଣ୍ଡାଲ, ସେ ରାସ୍ତା ପେଣ୍ଡାଲ, ସେ ଯୋଉଠି ପାଉଛ ସେଠି ପଳଉଛ, ଏଇଗୁଡ଼ା କରନି ପୁଣିକି।
ତେବେ ଦେଖାଯାଉ, ଯେଉଁ ପରିବର୍ତ୍ତନର ନାରା ଦେଇ ବିଜେପି ସରକାରକୁ ଆସିଛି, ଆଗାମୀ 5 ବର୍ଷ ମଧ୍ୟରେ କେଉଁ ପରିବର୍ତ୍ତନ ହେଉଛି ଏବଂ ବିଜେପି ସରକାରରେ ଓଡ଼ିଶାର ଭବିଷ୍ୟତ କଣ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।